ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ବର୍ଷକର ଶିଶୁ ପୁତ୍ରକୁ ବିକ୍ରି କରିଥିବା ବାପା ଗିରଫ। ଶିଶୁ ବିକ୍ରିରେ ମଧ୍ୟସ୍ଥି ଥିବା ବଳିଆ ମୁଖୀକୁ ମଧ୍ୟ ଗିରଫ କରିଛି ପୋଲିସ। ଭଦ୍ରକ କୁଆଁସର ପାଣ୍ଡିଆ ମୁଖୀ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ନିଜର ବର୍ଷକର ପୁଅକୁ 45,000 ଟଙ୍କାରେ ବିକି ଦେଇଥିଲା। 45,000 ଟଙ୍କାରୁ 20,000 ଟଙ୍କା ମଧ୍ୟସ୍ଥି ଓ ଜଣେ ଅଙ୍ଗନବାଡି କର୍ମୀ ନେଇଛନ୍ତି। ବାକି 25,000 ଟଙ୍କା ଅଭିଯୁକ୍ତ ବାପା ନେଇଥିବା ପୋଲିସ କହିଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରେ ରହୁଥିବା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏହି ଶିଶୁକୁ କିଣିଥିଲେ। ପୋଲିସ ଶିଶୁକୁ ଉଦ୍ଧାର କରି ଚାଇଲ୍ଡଲାଇନକୁ ହସ୍ତାନ୍ତର କରିଛି।
ଲାଗୁଛି ଥାନାରେ, ତା ନାଁରେ, ମୋ ସ୍ୱାମୀ ନାଁରେ, ତିନି ଜଣଙ୍କ ନାଁରେ। ଏଇ ମୋ ଛୁଆ ପାଇଲି ବୋଲି ବିକ୍ରି କରିଦେଇଥିଲେ 25,000 ଟଙ୍କା।
ସେ ପିଲାର ବାପାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ଜଣେ ମଧ୍ୟସ୍ଥି ଭାବରେ କାମ କରୁଥିବା ଜଣେ ପିଲାକୁ, ଯିଏକି ତାଙ୍କ ସମ୍ପର୍କୀୟ, ତାକୁ ମଧ୍ୟ ଅଟକ ରଖାଯାଇଛି। ବର୍ତ୍ତମାନ ପାଇଁ ଅନ୍ୟମାନଙ୍କ ଇନଭଲଭମେଣ୍ଟକୁ ଭେରିଫାଏ କରାହେଉଛି। ଛୁଆ ଚାଇଲ୍ଡ ଲାଇନ୍ ମାଧ୍ୟମରେ ତା ମାଆକୁ ଦିଆଯାଉଛି।
ଆମ ତରଫ DCPO ମଧ୍ୟ ସେଠି ଉପସ୍ଥିତ ଥିଲେ। ଏ ସମସ୍ତ ପରେ ପିଲା ଯେତେବେଳେ ଧରା ପଡ଼ିଛି ଏବଂ ପିଲା ଆଜି CWC ଆଗରେ ହାଜର ହେଉଛି। ଆଉ ପିଲା କେଉଁଠି ରହିବ ସେ ବିଷୟରେ ଆମ CWC ବର୍ତ୍ତମାନ ଡିସିସନ୍ ନେଇନାହିଁ। ଏହାପରେ ଡିସିସନ୍ ନେବ ଏବଂ ମୁଁ ଯାହା ଭାବୁଛି ପିଲାକୁ ଆମେ ମା ପାଖରେ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, କ'ଣ ରହିଛି ଏନେଇ ଅଧିକ ସୂଚନା, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ବିକ୍ରମ, ଏ ପିଲା ବିକ୍ରି ଘଟଣାରେ ଆଉ ଜଣେ ମୁଖ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ଯିଏକି ଅଙ୍ଗନବାଡି କର୍ମୀ ଜଣେ ଅଛନ୍ତି। ସିଏ ମଧ୍ୟ ଏଥିରେ ନେଗୋସିଏସନ କରିଥିଲେ। ଯିଏ ଲୋକ କିଣିଛନ୍ତି ସେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ସେ ଲିଫ୍ଟ ଇରିଗେସନ କାମ କରୁଥିଲେ, ସୋମନାଥ ସେଠୀ ତାଙ୍କ ନାଁ। ତାଙ୍କ 2 ବର୍ଷ ପୂର୍ବରୁ ତାଙ୍କ ଏକମାତ୍ର ପୁଅ ସଡ଼କ ଦୁର୍ଘଟଣା ପ୍ରାଣ ହରାଇଥିଲେ। ସେ ବର୍ତ୍ତମାନ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଖରେ ରହୁଛନ୍ତି ତାଙ୍କ ପତ୍ନୀଙ୍କ ସହିତ। ସେ ଚାହୁଁଥିଲେ ଗୋଟେ ପିଲାକୁ ଲାଳନ ପାଳନ କରି ତା ପାଠ ପଢେଇ ତା ବଡ କରିବେ। ସେ ସେମିତି ଗୋଟେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ଉଦ୍ଦେଶ୍ୟରେ ଥିଲେ। ଯେ ଅଙ୍ଗନବାଡି କର୍ମୀ ସିଏ ହିଁ ଏକୁ ଯୋଗସୂତ୍ର କରିଥିଲେ ଆଉ ଏ ପିଲାକୁ ନେଇ ତାଙ୍କୁ ବିକିଥିଲେ। କିନ୍ତୁ ତାଙ୍କଠୁ ସେ 45,000 ଟଙ୍କା ଆଣିକି 25,000 ଟଙ୍କା ଦେଇକି କାହାକୁ ନା ସେ ଶିଶୁପୁତ୍ରର ବାପା ପାଣ୍ଡିଆ ମୁଖୀକୁ ଦେଇଛନ୍ତି। ସେ 25,000 ଟଙ୍କା ପାଇବା ପରେ ସେ 2,000 ଟଙ୍କା ବଳିଆ ମୁଖୀକି ଯିଏ ମଧ୍ୟସ୍ଥି ତାକୁ ଦେଇଛନ୍ତି। ତାପରେ ପ୍ରକୃତ ପକ୍ଷେ ଅଙ୍ଗନବାଡି କର୍ମୀ କେତେ ଟଙ୍କା ନେଇଛନ୍ତି, ତା ସହିତ ସେ ମଧ୍ୟସ୍ଥି କେତେ ଟଙ୍କା ନେଇଛି ତାର ଖୋଳତାଡ଼ ପୋଲିସ କରିବ। କିନ୍ତୁ ଅଙ୍ଗନବାଡି କର୍ମୀ ସେ ଗତକାଲି ଯାଇଥିଲେ, ଭୁବନେଶ୍ୱର ଯାଇଥିଲେ, ଆଉ ଭୁବନେଶ୍ୱରରୁ ସେ ଫେରି ନାହାନ୍ତି। ପୋଲିସ ବର୍ତ୍ତମାନ ତାଙ୍କୁ ଧରିବା ପରେ ସେ ମଧ୍ୟ ଗିରଫ ହେବେ ବୋଲି ଯାହା ଟାଉନ ଥାନା ଆଇଆଇସି ମନୋଜ ରାଉତ ଆମକୁ ମଧ୍ୟ ସୂଚନା ଦେଇଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ଯେ ମଧ୍ୟସ୍ଥି ଅଛନ୍ତି ବଳିଆ ମୁଖୀ, ତାଙ୍କ ପତ୍ନୀକୁ ମଧ୍ୟ ଟାଉନ ପୋଲିସ ବର୍ତ୍ତମାନ ଅଟକ ରଖିଛି। ତାପରେ ଯୋଉ ଶିଶୁପୁତ୍ର ବାପା ପାଣ୍ଡିଆ ମୁଖୀ, ସେ ଜଣେ ତାଙ୍କର ହଉଛି ଜଣେ ଝାଡୁଦାର, ତ ଅଧିକାଂଶ ସମୟ ସେ ନିଶାରେ ରହନ୍ତି। ସେ ନିଶାସକ୍ତ ଅବସ୍ଥାରେ କଣ କହୁଛନ୍ତି ବି ତାର ଠିକଣା ନାହିଁ। ସେ ତାଙ୍କ ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରିକି ମୁଁ ବିକି ଦେଇଛି ବୋଲି କହୁଛନ୍ତି। ଯଦି ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରୁଥିଲେ ବର୍ଷ ହେଲା କାହିଁକି ବିକ୍ରି କରୁନଥିଲେ? ତ ନିଶାସକ୍ତ ଅବସ୍ଥାରେ ପଇସା ପତ୍ର ଅଭାବ ପଡିଛି ମଦ ପିଇବା ପାଇଁ, ଏମିତି ଗୋଟେ ପରିସ୍ଥିତିରେ।
ପିଲା ବିକ୍ରି ନିଶ୍ଚିତ ଭାବରେ ସର୍ବେଶ୍ୱର ଦୁର୍ଭାଗ୍ୟଜନକ, କିନ୍ତୁ ଗୋଟିଏ କଥା ହେଉଛି ଯେଉଁ ଦମ୍ପତି ପିଲାକୁ କିଣିଥିଲେ ତାଙ୍କର ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଛି କି?
ହଁ, ତାଙ୍କର ଏକମାତ୍ର, ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ। ତାଙ୍କର ଗୋଟିଏ ପୁଅ, ଯିଏ 22 ବର୍ଷର ଗୋଟେ ପୁଅ, ସିଏ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ତାଙ୍କର ପିଲା, ତାଙ୍କ ପାଖରେ କେହି ପିଲା ନାହାନ୍ତି। ସେମାନେ ଗୋଟେ ପୋଷ୍ୟ ସନ୍ତାନ ଗ୍ରହଣ କରିବା ଉଦ୍ଦେଶ୍ୟରେ ଥିଲେ। ତେଣୁ ଇଏ ଯୋଉ ଅଙ୍ଗନବାଡି କର୍ମୀ ତାଙ୍କୁ ନେଇକି ଦେଇଛି, ପିଲାକୁ ନେଇକି ଦେଇଛି, ଦେଇକି କହିଛି ଯେ ସେ ଯୋଉ ପିଲାର ବାପା ତାଙ୍କର ବହୁତ ଗରିବ, ତାଙ୍କ ଘର ତିଆରି କରି କିଛି ପଇସା ଦିଅନ୍ତୁ, ଏମିତି କହିକି ସେ ଆଣିଛି। ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ। ଆଉ ସେମାନେ ନେଇ ପିଲାଟାକୁ ବହୁତ ଭଲରେ ରଖିଛନ୍ତି, ଗୋଟେ ସପ୍ତାହ ନିଜେ ଘରେ ରଖି ଲାଳନ ପାଳନ କରିଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ଥିଲା ଗୋଟେ ପିଲାକୁ ନେଇକି ପାଠ ପଢେଇ ମଣିଷ କରିବେ, ତାଙ୍କର ସେମିତି ଉଦ୍ଦେଶ୍ୟ ଥିଲା, ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା।
ପୋଲିସ କିଭଳି ତଦନ୍ତ କରୁଛି? ଯୋଉ ଅଙ୍ଗନବାଡି ଦିଦି ଏଥିରେ ମଧ୍ୟସ୍ଥି, ଅଙ୍ଗନବାଡି କର୍ମୀ ଏଥିରେ ମଧ୍ୟସ୍ଥତା କରିଥିଲେ, ତାଙ୍କୁ ପୋଲିସ ପଚରାଉଚରା କେବେ ସୁଦ୍ଧା କରୁଛି? ତାଙ୍କଠାରୁ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି? ପ୍ରକୃତରେ ଏଭଳି ପିଲା ବିକ୍ରିର ଅଭିଯୋଗ ପଛରେ କ'ଣ ଥିଲା ଉଦ୍ଦେଶ୍ୟ? ଯୋଉ ଦମ୍ପତି ପିଲାକୁ କିଣିଥିଲେ ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଯାହା ଆମର ପ୍ରତିନିଧି ସର୍ବେଶ୍ୱର ରାଥ କହୁଥିଲେ, ଯଦି ପୋଲିସ ତଦନ୍ତ ସଠିକ ଭାବରେ ହୁଏ ନିଶ୍ଚିତ ଭାବରେ ଇଏ ଚିତ୍ର ହିଁ ସ୍ପଷ୍ଟ ହେବ ବା ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ଅଧିକ ସୂଚନା ପାଇଁ।